ବିହାର ଏବଂ ଦିଲ୍ଲୀ ଏ ଦୁଇଟା ଯାକ ନିର୍ବାଚନ ପରେ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ସ୍ଥିତି କ'ଣ ହେବ। ତେଣୁ କେନ୍ଦ୍ର ସରକାର ଯଦି ଦୁର୍ବଳ ହେବେ, ତାହେଲେ ଆପଣ ଯେତେ ସଭ୍ୟ ପଦ କରନ୍ତୁ, ଯେତେ ସଂଗଠନ କରନ୍ତୁ, ଥରେ କ୍ଷମତା ଚାଲିଗଲେ କେନ୍ଦ୍ରରୁ, ଆପଣ ଦେଖିବେ ରାଜ୍ୟରେ ବିଜେପି ସରକାର ମଧ୍ୟ ଦୁର୍ବଳ ହେବା ଆରମ୍ଭ କରିବ। ତେଣୁ ସଂଗଠନର ବିଶେଷ କିଛି ଭୂମିକା ରହେ ନାହିଁ, ସବୁବେଳେ କ୍ଷମତା ହିଁ ସଂଗଠନକୁ ମଜବୁତି ଦେଇଥାଏ। ଦେଖନ୍ତୁ, ଏ ଯେଉଁ କଳାକାରମାନେ, ଫିଲ୍ମ ଷ୍ଟାର ମାନେ ଯେଉଁ ଦଳ ଜଏନ୍ କରନ୍ତି, ଏମାନଙ୍କର ଆକ୍ଚୁଆଲି କିଛି ପ୍ରଭାବ ହିଁ ନଥାଏ। ଏମାନେ ନିଜର ବ୍ୟବସାୟକୁ ବଞ୍ଚେଇବା ପାଇଁ ବିଭିନ୍ନ ଦଳକୁ ଯାଆନ୍ତି। ବାସ୍ତବରେ ସିନେମାରେ କିମ୍ବା ଟେଲିଭିଜନରେ ବେଶୀ ପଇସା ନାହିଁ, ତେଣୁ ରାଜନୈତିକ ଦଳ ପାଇଁ ପ୍ରଚାର କଲେ କି କିଛି କିଛି ତାଙ୍କ ପାଇଁ କାମ କଲେ କିଛି ପଇସା ମିଳିବ, ସେଇ ଆଶାରେ ସେମାନେ ବିଭିନ୍ନ ଦଳକୁ ଯାଆନ୍ତି। ବିଜେଡ଼ି ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ସବୁ ସେ ଗାୟକ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ଆପଣଙ୍କର ସିନେମା ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ବିଜେଡ଼ି ପଛରେ ଯାଉଥିଲେ। ବର୍ତ୍ତମାନ ଯେତେବେଳେ ବିଜେଡ଼ି ହାତରେ କ୍ଷମତା ନାହିଁ, ତେଣୁ ସେମାନେ ସ୍ୱାଭାବିକ ଭାବରେ ବିଜେପି ଆଡ଼କୁ ଢଳିବେ। କିନ୍ତୁ ସେମାନଙ୍କର ଯେ ଏମିତି ଗୋଟେ ବଡ଼ ପ୍ରଭାବ, କ'ଣ ପ୍ରଭାବ ଅଛି ସେମାନଙ୍କର? ମୁଁ ତ ଆପଣ ଯେଉଁ ନାଁ କହୁଛନ୍ତି, ମୁଁ ସେ ନାଁ ଶୁଣି ବି ନଥିଲି ଆଜି ପର୍ଯ୍ୟନ୍ତ। ଏବଂ ସେ କ'ଣ କିଏ ଗୋଟେ କ'ଣ ଗୋଟେ ଗୀତ ଲେଖିଦେଇଥିବ, ଗୀତ କମ୍ପୋଜ୍ କରିଦେଇଥିବ, ଏମିତି ଶହ ଶହ ଗୀତ ଲେଖା ହେଉଛି, କମ୍ପୋଜ୍ କରାହେଉଛି। ଏବଂ ରାଜନୈତିକ ଦଳ ପାଇଁ ଯେଉଁମାନେ ଗୀତ ଲେଖନ୍ତି ବା କମ୍ପୋଜ୍ କରନ୍ତି, ସେଇଟା କ'ଣ ଆର୍ଟ? ସେଇଟା କଳା ବି ନୁହଁ କି ସେ ବିଷୟରେ କିଛି ମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଏଇ ଯେଉଁ ବର୍ତ୍ତମାନ ସଭ୍ୟପଦ ଗ୍ରହଣ କରା
ସଭ୍ୟପଦ ଗ୍ରହଣରେ ଗୋଟେ କଥା ହେଉଛି, ଦେଖନ୍ତୁ, ଦୁଇ ଦଳ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସଭ୍ୟପଦ ସଂଗ୍ରହ ଚାଲିଛି, ଏମାନେ ସଭ୍ୟ ବଢ଼ାଉଛନ୍ତି, ସେମାନେ ସଭ୍ୟ ବଢ଼ାଉଛନ୍ତି। ସବୁଠୁ ନିର୍ଣ୍ଣାୟକ କ୍ଷଣ ସେତେବେଳେ ଆସେ ଯେତେବେଳେ ଆପଣ ନିର୍ବାଚନକୁ ଯାଆନ୍ତି। 2027ରେ ଯାଇକରି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ହେବ। ତେଣୁ 2027ରେ କିଏ ବାଜିମାତ କରିବ, କିଏ ଜିତିବ, ସେଇଟା ଅନେକ କଥା। ତା ଭିତରେ 5ଟି ବଡ଼ ବିଧାନସଭାର ନିର୍ବାଚନ ଫଳାଫଳ ଆସିବ। କେନ୍ଦ୍ର ସରକାରର ଭବିଷ୍ୟତ କ'ଣ ହେବ ବିହାର ନିର୍ବାଚନ ପରେ ସ୍ପଷ୍ଟ ହେବ। ହରିୟାଣାରେ ଆପଣ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍ରେ ସବୁ ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ କଂଗ୍ରେସ ସେଠି ଜିତୁଛି। କାଶ୍ମୀରରେ ବିଜେପି ମଧ୍ୟ ଏକପାଖିଆ ଜିତିବାର କୌଣସି ସମ୍ଭାବନା ନାହିଁ। ତେଣୁ କଂଗ୍ରେସ କାଶ୍ମୀରରେ ଏବଂ ଏଠି ଯେତେବେଳେ ଜିତୁଛି, ହରିୟାଣାରେ ଜିତୁଛି, ମହାରାଷ୍ଟ୍ରରେ କଂଗ୍ରେସ ଏବଂ ମେଣ୍ଟର ସ୍ଥିତି ବହୁତ ଭଲ ଅଛି, ଝାଡ଼ଖଣ୍ଡରେ କଡ଼ା ଟକ୍କର ଅଛି। ତାପରେ ବିହାର ଏବଂ ଦିଲ୍ଲୀ ଏ ଦୁଇଟା ଯାକ ନିର୍ବାଚନ ପରେ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ସ୍ଥିତି କ'ଣ ହେବ। ତେଣୁ କେନ୍ଦ୍ର ସରକାର ଯଦି ଦୁର୍ବଳ ହେବେ, ତାହେଲେ ଆପଣ ଯେତେ ସଭ୍ୟ ପଦ କରନ୍ତୁ, ଯେତେ ସଂଗଠନ କରନ୍ତୁ, ଥରେ କ୍ଷମତା ଚାଲିଗଲେ କେନ୍ଦ୍ରରୁ, ଆପଣ ଦେଖିବେ ରାଜ୍ୟରେ ବିଜେପି ସରକାର ମଧ୍ୟ ଦୁର୍ବଳ ହେବା ଆରମ୍ଭ କରିବ। ତେଣୁ ସଂଗଠନର ବିଶେଷ କିଛି ଭୂମିକା ରହେ ନାହିଁ, ସବୁବେଳେ କ୍ଷମତା ହିଁ ସଂଗଠନକୁ ମଜବୁତି ଦେଇଥାଏ।
ୟା ଭିତରେ ମୁଖ୍ୟମନ୍ତ୍ରୀ ପଦବୀ ବି ବଦଳାଇବା ଯିବାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆଉ ଥରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଇଯାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦବୀ ଯଦି ବର୍ତ୍ତମାନ ବିଜେଡ଼ି ବିଜେପି ବଦଳାଏ, ତାହେଲେ ସେଇଟା ଗୋଟେ ପ୍ରକାର ଆତ୍ମହତ୍ୟା ହିଁ ହେବ। ଆପଣ ଆଦିବାସୀ ନେତୃତ୍ୱ ବୋଲିକିରି କହିକିରି ମୋହନ ମାଝୀଙ୍କୁ ଆଣିଛନ୍ତି ଏବଂ ଯେଉଁ ଚର୍ଚ୍ଚା ଚାଲିଛି, ଏ ଯେଉଁ ମୁଖ୍ୟମନ୍ତ୍ରୀ ବଦଳିବେ, ସରକାର ଗୋଟେ ସମସ୍ୟାରେ ଅଛି, ସଙ୍କଟରେ ଅଛି, ଏ ପ୍ରଚାର ଯେଉଁମାନେ କରୁଛନ୍ତି ସେମାନେ ବିଜେପି ବିରୋଧୀ ନୁହନ୍ତି, ସେମାନେ ବିଜେପି ଭିତରର ଲୋକ ହିଁ ଏ ପ୍ରଚାରକୁ ବଢ଼େଇ ଚାଲିଛନ୍ତି। ଏବଂ ଜଣେ ଉଚ୍ଚାଭିଳାଷୀ ବିଜେପି ନେତା ଯିଏ ଚାହୁଁଛନ୍ତି ଯେ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କରି ଶିବିର ତରଫରୁ ହିଁ ଏ ପ୍ରଚାର ବେଶୀ ବଢ଼ି ବଢ଼ି ଚାଲିଛି। ତେଣୁ ମୋ ମତରେ ଏଇଟା ଅତି ସ୍ପଷ୍ଟ ଯେ ଓଡ଼ିଶାରେ ଯଦି ମୋହନ ମାଝୀଙ୍କର ନେତୃତ୍ୱକୁ ଅଳ୍ପ ଦିନ ଭିତରେ ବଦଳାଯାଏ, ତାହେଲେ ସେଇଟା ବିଜେପି ପାଇଁ ଗୋଟେ ପ୍ରକାର ଆତ୍ମଘାତୀ ହିଁ ହେବ।